ଆଖି ରୋଗର ଠାକୁର ପ୍ରଭୁ ବାବା ଶ୍ରୀ ଵୈଦ୍ଯେଶ୍ବର। ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳିତ ହୁଏ କଟକ ସହରର ନୂଆପାଟଣାର ବହୁ ବର୍ଷର ପ୍ରତିଷ୍ଠିତ ଶୈବପୀଠ ପ୍ରଭୁ ଶ୍ରୀ ବୈଦ୍ୟେଶ୍ବରଙ୍କ ପୁଣ୍ୟ ଜନ୍ମ ଉତ୍ସବ। ବହୁ ପୁରାତନ କାଳରୁ ଏହି ଅଞ୍ଚଳର ଜୈନିକ ଶ୍ରଦ୍ଧାଳୁଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ବୈଦ୍ୟେଶ୍ବରଙ୍କ ମହିମା ଅପାର ଓ ଅନେକ। ବିଶ୍ୱାସ ରହିଛି ଯେ ଯେକୌଣସି ଚକ୍ଷୁ ରୋଗରେ ପୀଡ଼ିତ ଥିବା ରୋଗୀ ପ୍ରଭୁ ଶ୍ରୀ ବୈଦ୍ୟେଶ୍ବରଙ୍କ ପାଦୁକା ଜଳ ନିଜ ଚକ୍ଷୁରେ ଲଗାଇଲେ ସମସ୍ତ ଚକ୍ଷୁ ରୋଗ ଆରୋଗ୍ୟ ହୋଇଯାଏ। ଦର୍ଶନ ଲାଗି ଆସୁଥିବା କୌଣସି ଭକ୍ତ କେବେ ରିକ୍ତ ହାତରେ ଫେରିନାହାନ୍ତି ବୋଲି ଜନଶ୍ରୁତି ରହିଛି ଏବଂ ବର୍ତ୍ତମାନ ମଧ୍ୟ ଅଛି। ବିଗତ ଦୀର୍ଘ 40 ବର୍ଷ ଧରି ପ୍ରଭୁ ଶ୍ରୀ ବୈଦ୍ୟେଶ୍ବରଙ୍କ ସେବା କରିଆସୁଥିବା ମୁଖ୍ୟ ସେବକ ଶ୍ରୀ ରୁଦ୍ର ବେହେରା, ଯିଏକି ସପତ୍ନୀକ ଏହି ପବିତ୍ର ବାର୍ଷିକ ଉତ୍ସବର କର୍ତ୍ତା କର୍ତ୍ତି ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେମାନଙ୍କର ଗୁହାରି ଯେ ସୃଷ୍ଟିର ସର୍ବଶକ୍ତିମାନ ପ୍ରଭୁ ଶ୍ରୀ ଵୈଦ୍ଯେଶ୍ବର ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନମସ୍କାର ଆଜ୍ଞା।
ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁ ମୁଖୟମାମୃତାତ୍। ଓಂ ନମଃ ଶିବାୟ, ଓಂ ନମୋ ବୈଦ୍ୟେଶ୍ବରାୟ। କ'ଣ କହିବେ? 40 ବର୍ଷର ଆପଣଙ୍କର ଅଭିଜ୍ଞତା, ପୂଜା କରି ଚାଲିଛନ୍ତି, କ'ଣ ମାଗୁଛନ୍ତି ଆଉ କ'ଣ ମହିମାଟା ଏ ପ୍ରଭୁଙ୍କର ଅଛି, ଦୟାକରି କହିବେ।
ନମସ୍କାର ଆଜ୍ଞା, ମୁଁ ରୁଦ୍ର ବେହେରା, ନୂଆପଟଣା ବୈଦ୍ୟନାଥ ମନ୍ଦିର ଆମ ଭିତରେ ଘର ଏଟା। ଆଖିର କୌଣସି ପ୍ରୋବ୍ଲେମ୍ ହେଲେ ଏ ଠାକୁର ପାଦୁକ ପକେଇଲେ ଆଖି ଭଲ ହେଇଯାଏ। ସେଇ ବିଶ୍ୱାସରେ ଏଠି ସବୁବେଳେ ଲୋକ ଦିନକୁ ଦିନ ବଢ଼ି ଚାଲିଛନ୍ତି। ଆଉ ଜାଗର ପର୍ବଟା ତାଙ୍କର ପାଳନ କରୁ। ତାପରେ ଗଙ୍ଗା ଦଶହରା ହେଲା ତାଙ୍କର ଜନ୍ମଦିନ, ସେ ବର୍ଷଟା ଆମେ ପାଳନ କରି ଆସୁଛୁ କଣ୍ଟିନ୍ୟୁଅସଲି। ଆଉ ଏଇଟା 40ତମ ବର୍ଷ। ଛୋଟ ଆକାରରେ ଯାହା ଯେତିକି ଠାକୁର ଆମକୁ ଦେଉଛନ୍ତି, ବହୁତ ପ୍ରତ୍ୟେକ ଠାକୁର ଆଜ୍ଞା। ଆପଣ ଯାହା ଏଠି ଚାହିଁବେ ତାହା ପାଇପାରିବେ ଆଜ୍ଞା।
ଏ ଠାକୁରଙ୍କ ଉତ୍ପତ୍ତି କେଉଁଠୁ ଆସିଲା, କେମିତି ଠାକୁରଙ୍କୁ ଆପଣ ପାଇଲେ, ଟିକେ ଦୟାକରି କହିବେ।
ଆଜ୍ଞା, ଏଇଟା ପୂର୍ବପୁରୁଷରୁ ଆସି ରହିଆସିଛି। ଯେତିକି ଆମେ ଜାଣିଛୁ, ସେ ବୈଦ୍ୟନାଥ ଧାମ ଯାଇଥିଲା ଆମ ପୂର୍ବପୁରୁଷ। ସେଠି ଜଣେ ପଚାରିଥିଲା ଆଖି କେମିତି ଭଲ ହେଇଯିବା ପାଇଁକା। ବୈଦ୍ୟନାଥ ଆଖି ଧାମ ଭଲ ହେଇଯିବ ବୋଲି ସେ ଯେଉଁ ଚେର ଦେଇଥିଲେ କିଛି ପତ୍ର ଆଖିରେ ପକାଇବା ପାଇଁ, ସେ ପାଦକୁ ପଡ଼ି ଚାଲିଛି। ତାପରେ ଆପଣଙ୍କର ସେଠୁ ଜଣେ ଗୋଟେ ଶକ୍ତି ଆସିଥିଲା। ଯେହେତୁ ବୈଦ୍ୟନାଥ ଧାମରୁ ଆସିଛି, ସେଇଟା ବାବା ବୈଦ୍ୟନାଥ ଧାମ ବୋଲି ଆମେ ବୈଦ୍ୟନାଥଙ୍କ ନାଁରେ ଚାଲିଛି।
କିଛି ମହିମା ବିଷୟରେ ଜାଣିଛନ୍ତି?
ମହିମା ତ ହେଉଛି ଆଖିର, ଆପଣ ନିଜେ ବି ପରୀକ୍ଷା କରିପାରିବେ। ମୋର ନିଜର ଗୋଟେ ଅନୁଭୂତି ଅଛି, 32 ବର୍ଷ ତଳେ ଖେଳରେ ଗୋଟେ ବାଜି ଯାଇଥିଲା ଆଖି। ମୁଁ ସବୁ ବର୍ଷ ନର୍ମାଲ ଲୋକ ଯେମିତି ବ୍ୟବହାର କରିପାରୁଛି ସବୁ, ମୁଁ ସବୁ ସେମିତି କରୁଛି। କିଛି ଆଖିକୁ ନେଇକି କିଛି ଅସୁବିଧା ହେଉନି।
ବିଶ୍ୱ ବର୍ତ୍ତମାନ ସଙ୍କଟରେ।
ଆଜ୍ଞା।
କ'ଣ ମାଗିବେ?
ସମସ୍ତେ ଭଲରେ ରୁହନ୍ତୁ, ବାସ୍ ଏତିକି ହେଉଛି।
ମଙ୍ଗଳଂ ଭଗବାନ ଶିବ, ମଙ୍ଗଳଂ ପାର୍ବତୀପତି, ମଙ୍ଗଳଂ ବୃଷଭଧ୍ୱଜ, ମଙ୍ଗଳାୟ ତନୋହର। ନମସ୍କାର, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ପ୍ରସନ୍ନ କୁମାର ତ୍ରିପାଠୀ, ଛୋଟ ନନା ହିସାବରେ ମୋତେ ସମସ୍ତେ ଏପଟେ ଜାଣିଛନ୍ତି। ମୁଁ ଦୀର୍ଘ ମୋ ବାପାଙ୍କ ଦେହାନ୍ତ ପରେ 46 ବର୍ଷର ଉର୍ଦ୍ଧ୍ୱ ବସିଲେଣି। ମୁଁ ଏଠି ପୂଜା ସାରି ଅଛି। ଆମ ଠାକୁରଙ୍କର ଯେତିକି ଦିନ ପୂଜା ମୋର ଏକ୍ସପିରିଏନ୍ସ ଆସୁଛି, ଆମ ଠାକୁରଙ୍କର ବହୁତ ମାନେ ଆଲୌକିକ ଶକ୍ତି ଅଛି, ଯାହାକି ତତ୍କ୍ଷଣାତ୍ ମାଗିଲା ମାନେ ବି ଠାକୁର ପ୍ରଦାନ କରିଦେଉଛନ୍ତି। ଏକ୍ଜାମ୍ପଲ୍, ଆମର ପାଖରେ ଅଛନ୍ତି SCB medical ଡକ୍ଟରମାନେ। ଯେତେବେଳେ ସାରା ହାତ ଟେକି ଦେଉଛନ୍ତି, ହେଇପାରୁନି କିଛି, ସେତେବେଳେ କହୁଛନ୍ତି ଏକ ଶିବ ମନ୍ଦିର ଅଛି ନୂଆପାଟଣାରେ, ସେଠିକି ଯାଆନ୍ତୁ, ପ୍ରଣାମ କରନ୍ତୁ, ଠାକୁରଙ୍କୁ କୁହନ୍ତୁ ଏଇ ଦୁଃଖ କଥା। ତାପରେ ସେ ଯଜମାନ ଆସୁଛନ୍ତି ଆମର ଏଠି, ପ୍ରଣାମ କରିସାରିକିରି କହୁଛନ୍ତି, ଏହା ପଠେଇଲେ ସାର୍, ଡକ୍ଟର ପଠେଇଲେ ଆମକୁ ଏଇଆ। ହଉ, ତୁମେ କର। ହେ ଠାକୁର, ମୁଁ ମାସେ ମୁଁ ଯାହା ମୋର ଯେଉଁ ଯାଇଛି ପରୀକ୍ଷା ହେବା ପାଇଁ, ଯାହାଟା ବାହାରୁ ଭଲ ବାହାରିଯାଉ, ଏତିକି ଚାହୁଁଛି।
ଆପଣଙ୍କର ଅନୁଭୂତି, ଆପଣ କ'ଣ ଅନୁଭବ କରିଛନ୍ତି?
ମୁଁ ତାପରେ ପୂଜା ସେ ଲୋକର କଲି। ଦୈନିକ ଦିନ ରୋଜ ଯେମିତି ଠାକୁର ସ୍ନାନ ଇତ୍ୟାଦି କରିସାରିଲା ପରେ ତାଙ୍କୁ ବି ସ୍ନାନ ପାଦୁକ ଦେଇଛି। ଯେଉଁ ଜାଗାରେ ତାଙ୍କର ହେଇଛି କ୍ଷତ ଇଏ ଦେଇଛି। ମୋ ଠାକୁର ବି ଶୁଣିଛନ୍ତି, ରିପୋର୍ଟ ଭଲ ବାହାରିଲା, ନର୍ମାଲ ବାହାରିଛି, ଠିକ୍ ଅଛି। ଡକ୍ଟର କହିଲେ, ଆମେ କ'ଣ କରିବୁ, ସେସବୁ ତ ଆମେ ହାତରେ ଟେକି ଦେଉଛୁ ନା ଆପଣଙ୍କ ପାଖରେ।
ତେଣୁ ମୋ ଠାକୁର ବହୁତ ମହାନ। ମୁଁ କେଉଁ ଠାକୁର ମାନେନି ଆଉ। ମୋର ଗୋଟେ ଶିବ ମାନେ ମୋ ବାବାକୁ ବାସ୍ ଏବଂ ଯେକୌଣସି ଜିନିଷ ଡାହାଣ ହାତରେ ମାଗିଲେ ସାଙ୍ଗେ ସାଙ୍ଗେ ବାମ ହାତ ପ୍ରଦାନ ମୋତେ।
ତେଣୁ ପ୍ରତ୍ୟକ୍ଷରେ ପରୋକ୍ଷରେ ଆପଣ ଏ ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ଲାଗିଛନ୍ତି।
ମୋ ଠାକୁର ଏମିତି ସମସ୍ତଙ୍କୁ ଚାହିଁଥାନ୍ତି, ଆମେ ଯେତିକି ଦିନ ଆସିଛୁ ସଂସାରକୁ ସମସ୍ତେ ଭଲରେ ଜୀବନଯାପନ କରିବେ। ଆଜି ବିଶ୍ୱରେ ଯେଉଁ ସଙ୍କଟମୟ ଦ୍ୱନ୍ଦ୍ୱ ଲାଗି ରହିଛି, ଯୁଦ୍ଧ, ସେ କାଳକ୍ରମେ ଶାନ୍ତ ହେଇଯାଉ। ଆପଣା ଭିତରେ ବୁଝାମଣା ସବୁ ଅଭାବ ହେବାରୁ ଆଉ ଆଜିକାଲିକା ଅର୍ଥର ଗର୍ବ ଦେଖେଇକି ଆଜି ସବୁବେଳେ ନରମ ଉପରେ ଗରମ ସବୁବେଳେ ଚଢ଼ିକି ରହିଯାଉଛି। ଲୋକ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଏହି ସମୟରେ ଠାକୁରଙ୍କୁ ତ ଅଧିକାର ଦିଆହେଇଛି ନା ସଂହାରକର୍ତ୍ତା ବୋଲି। ବିଷ୍ଣୁ ଆଉ କିଛି ଦିନ ଅପେକ୍ଷା କରିଛନ୍ତି ଠାକୁରେ ଯେ ଧରିତ୍ରୀ ମାତା ଯେଉଁ ହଲଚଲ ଧରେଇବେ ଛାଡ଼ିବ ସେତେବେଳେ ନିର୍ଦ୍ଦେଶ ଦେବେ ସମସ୍ତଙ୍କୁ। ତେଣୁ ସମସ୍ତେ ଭଲରେ ରହିବା। ମୋ ଠାକୁର ଏହିପରି ଆପଣ ବି ଆସୁଛନ୍ତି ଜଣେ ଭକ୍ତ ହିସାବରେ, ଯାହାକି ଆପଣ ପ୍ରେରଣା ଯୋଗାଉଛନ୍ତି ସମସ୍ତଙ୍କୁ ଏବଂ ପ୍ରଚାର କରୁଛନ୍ତି। ଏହିପରି ଦେଖୁଥାନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ରୋଗମୁକ୍ତ ବି ରୁହନ୍ତୁ।
ଆପଣଙ୍କର ଏଇ ଗୁହାରି ବାବା ବୈଦ୍ୟନାଥ ଶୁଣନ୍ତୁ ଏବଂ ସମସ୍ତ ବିଶ୍ୱକୁ ନିରୋଗ କରନ୍ତୁ। ଆପଣଙ୍କର ଯେଉଁ ସନାତନ ଧର୍ମର ପ୍ରତି ଆବିରତା, ଯେଉଁ ସ୍ନେହ, ଯେଉଁ ଉତ୍ସୁକତା ରହୁଛି, ପ୍ରଭୁ ଆପଣଙ୍କୁ ଶକ୍ତି ଦିଅନ୍ତୁ, ଆପଣ ଏମିତି ବାବାଙ୍କର ମହିମାକୁ ପ୍ରଚାର ପ୍ରସାର କରିଚାଲିଥାନ୍ତୁ। ଧନ୍ୟବାଦ।
ମୋର ପ୍ରଥମ ହେଉଛି ଠାକୁର ମୋ ମନରୁ ପ୍ରଣାମ କଲେ ମୋ ମନରୁ କ୍ରୋଧ, ଅହିଂସା, ରାଗ, ବିଦ୍ୱେଷ, ଅହଂଭାବ ଦୂର କରିଦିଏ ଠାକୁର।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।